ଧାନ କିଣା ପ୍ରକ୍ରିୟାରେ ଲୋକଙ୍କୁ ଭ୍ରମିତ କରୁଛି ବିଜେଡି। ଚାଷୀଙ୍କ ଧାନ କିଣାକୁ ମିଛ ଆଳ କରି ବିଧାନସଭାରେ ହଟ୍ଟଗୋଳ କରୁଛି ବିଜେଡି। 2013ରେ ବରଗଡ଼ର ସୋହେଲାରେ ନିଜେ ପୂର୍ବତନ ମୁଖ୍ୟମନ୍ତ୍ରୀ ଚାଷୀଙ୍କୁ 100 ଟଙ୍କା ଇନପୁଟ ସବସିଡି ଦେବାକୁ କଥା ଦେଇ 2024 ପର୍ଯ୍ୟନ୍ତ ଚାଷୀଙ୍କୁ ଭୁଆଁ ବୁଲାଇ ଆସିଥିଲେ।
ସେ ତ 2900 ଟଙ୍କା ଦେବେ କହିଥିଲେ, ରେଜୁଲେସନ୍ କରି କେନ୍ଦ୍ରକୁ ପଠାଇଥିଲେ, ଦେଇପାରିଲେ ନାହିଁ। ନିଜେ ବୋନସ୍ ଦେବା ପାଇଁ 100 ଟଙ୍କା କହିଥିଲେ, ଦେଇପାରିଲେ ନାହିଁ। କିନ୍ତୁ ଆମେ ଯେତେବେଳେ 3100 ଟଙ୍କା ପର କ୍ୱିଣ୍ଟାଲରେ ଦେଲୁ, ସେତେବେଳେ ତାଙ୍କୁ ଏତେ ପୀଡ଼ା କାହିଁକି ହେଉଛି? ଆଜି ଯେଉଁମାନେ ମଣ୍ଡି ଅବ୍ୟବସ୍ଥା କଥା କହୁଛନ୍ତି, ସେମାନେ 24 ବର୍ଷରେ କେତେଟା ମଣ୍ଡିର ଉନ୍ନତିକରଣ କରିଥିଲେ, ତାର ହିସାବ ଭଲ ଭାବରେ ସରକାର ପାଖରେ ରିପୋର୍ଟ ଅଛି। 24 ବର୍ଷରେ 24ଟା ମଧ୍ୟ ମଡେଲ ମଣ୍ଡି କରିଛନ୍ତି କି? ଇଏ ପ୍ରଶ୍ନ ଯଦି ମୁଁ ପଚାରିବି, ତାହେଲେ ସେ ଉତ୍ତର ଦେବା ପାଇଁ ଏଠି ଆସିବା ଦରକାର। ଦେଇପାରିବେ କି? ସାହସ ଅଛି କି? ସେଇଥିପାଇଁ ବୋଧେ ଉତ୍ତର ଦେବା ସାହସ ନାହିଁ ବୋଲି ଏ ବିଧାନସଭା ଗୃହରେ ମଧ୍ୟ କକ୍ଷତ୍ୟାଗ କରିକି ଚାଲି ଯାଉଛନ୍ତି।
ମାତ୍ର 2024ରେ ସରକାର ବଦଳିବା ପରେ ଚାଷୀ ଭାଇଙ୍କ ପ୍ରତି ବଦଳିଛି ସରକାରଙ୍କ ଆଭିମୁଖ୍ୟ। ପୂର୍ବ ସରକାର 2100 ଟଙ୍କା ଧାନର ଏମ୍ଏସ୍ପି ରଖିଥିଲେ ମଧ୍ୟ ଚାଷୀମାନେ ଅଭାବୀ ଧାନ ବିକ୍ରିର ଶିକାର ହୋଇ ମାତ୍ର 1200 1300 ଟଙ୍କାରେ ଧାନ ବିକୁଥିଲେ। ମାତ୍ର ଏବେ ଲୋକଙ୍କ ସରକାରରେ 3100 ଟଙ୍କା ହୋଇଛି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ। ବିଜେଡି ସରକାରରେ 2023-24 ଆର୍ଥିକ ବର୍ଷରେ ମାତ୍ର 70.89 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣାଯାଇଥିବା ବେଳେ 2024-25ରେ କିଣାଯାଇଛି 73.45 ଲକ୍ଷ ମେଟ୍ରିକ୍ ଟନ୍ ଧାନ।
ମୁଇଁ ଡାଲୁଆ ଅଞ୍ଚଳର ଚାଷୀ। ଡାଲୁଆ ଅଞ୍ଚଳର ଚାଷୀ ହିସାବରେ ମୋତେ ଇ ବର୍ଷ ମୁଇଁ 35,000 ଟଙ୍କା ଓଡ଼ିଶା ସରକାର ମୋତେ ଦେଇଛନ୍। 2300 ଟଙ୍କା ଯେନ୍ ସରକାରୀ ରେଟ୍ ଅଛି, ସେଟା ତ ମୁଇଁ ପାଇଲି ଭାରତ ସରକାରର ନିୟମ ଅନୁସାରେ। କିନ୍ତୁ ମୁଇଁ ଗୋଟେ ଯଦି ମୁଇଁ 1 ଏକର ଜମିରେ ଆଜି ଇ ବର୍ଷ ଦୁଇ ଫସଲ ମୁଇଁ ଚାଷ କରିକିରି 35,000 ଟଙ୍କା ପାଇକିରି ମୋର ପରିବାରକୁ ଚଲାବାରେ ମୋତେ ସହାୟକ ହେଇଛି।
ଇ ସରକାର ଯେନ୍ଟା କରିଛି ବି ବହୁତ ବଢ଼ିଆ କଲେ। ଆମେ ଆଗରୁ ତ ବୋନସ୍ କିଛି ନାଇଁ ପାଉଥିଲୁ, ଯାହା ଧାନ ବିକୁଥିଲୁ, ବଡ଼ା ଅସୁବିଧା ହେଉଥିଲା। ଆଉ 800 ଟଙ୍କା ବୋନସ୍ ପାଇଲୁ ନ, ଖରିଫ ଆଉ ଋତୁ ଦୁଇଟି ପାଇଲୁ। ଏଇଟା ଆମର ମୁଖ୍ୟମନ୍ତ୍ରୀ କେ ଧନ୍ୟବାଦ, ପ୍ରଧାନମନ୍ତ୍ରୀ କେ ବି ବହୁତ ଧନ୍ୟବାଦ।
ସେହିପରି ଏବର୍ଷ ଚାଷୀଙ୍କଠାରୁ ରେକର୍ଡ 93 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ ଫେବୃୟାରୀ 22 ପର୍ଯ୍ୟନ୍ତ 63.19 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣାଯାଇ ସାରିଛି ଏବଂ ଚାଷୀଙ୍କ ଆକାଉଣ୍ଟରେ ପହଞ୍ଚିଛି 17,395 କୋଟି 89 ଲକ୍ଷ ଟଙ୍କା। ଧାନ କିଣା ମାର୍ଚ୍ଚ 31 ପର୍ଯ୍ୟନ୍ତ ଚାଲିବାକୁ ଥିବା ବେଳେ ଆମ ସରକାର ଧାନ କ୍ରୟ ଲକ୍ଷ୍ୟ ସମ୍ପୂର୍ଣ୍ଣ କରିବେ। ମାତ୍ର ନିଜ ଅପାରଗତାକୁ ଲୁଚାଇବା ପାଇଁ ତଥା ବର୍ଷ ବର୍ଷ ଧରି ଚାଷୀଙ୍କ ଉନ୍ନତି କଥା ଚିନ୍ତା କରିନଥିବା ବିଜେଡି କୁମ୍ଭୀର କାନ୍ଦଣା ଆରମ୍ଭ କରିଛି। ମାତ୍ର ଚାଷୀ ଭାଇ ଜାଣିସାରିଛନ୍ତି ବିଜେଡିର ଅସଲ ଚରିତ୍ର।